ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଟୀକା ଯଦି ନେଇନାହାନ୍ତି ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ମୟୂରଭଞ୍ଜ ଜିଲ୍ଲାର ସୁନା ଝିଅ ବିଶ୍ବରୂପାଙ୍କୁ ମିଳିଲା UAE golden visa. Mayurbhanj ଜିଲ୍ଲାର ଶିଳ୍ପୀ ସୋନା ବିଶ୍ବରୂପା ମହାନ୍ତିଙ୍କ UAE golden visa ପ୍ରଦାନ କରିଛି। ଏହା ଦୀର୍ଘକାଳ ଆବାସ ପାଇଁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିତ୍ୱମାନଙ୍କୁ ମିଳିଥାଏ। ଏହି ଭିସା ସାହାଯ୍ୟରେ ବିଶ୍ବରୂପା ସଂଯୁକ୍ତ ରାଷ୍ଟ୍ରରେ ବ୍ୟବସାୟ 100% ମାଲିକାନା ସହିତ ଏସୀୟ ଦେଶରେ ରହି କାର୍ଯ୍ୟ କରିପାରିବେ। ତାଙ୍କର ଏହି ସଫଳତା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇବା ସୂଚନା ମିଳିଛି। ଅନ୍ତରାଜ୍ୟ ବିମାନ ସେବାରେ ପୁଣି ଲାଗିଲା ଅଙ୍କୁଶ। କରୋନା ମହାମାରୀ କାରଣରୁ ଅନ୍ତର୍ଜାତୀୟ ବିମାନ ସେବାକୁ DGCA ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଥିବା ସୂଚନା ମିଳିଛି। ତେବେ ଯାତ୍ରୀମାନଙ୍କୁ ନେଇ ମାଲ ପରିବହନ କରୁଥିବା ବିମାନ ଉପରେ କୌଣସି ପ୍ରତିବନ୍ଧକ ଲାଗିନାହିଁ ବୋଲି ସୂଚନା ମିଳିଛି। ଡକ୍ଟର ଦୀପଶିଖା ହାତରେ ବନ୍ଧୁକ। ସେନା ଡାକ୍ତର ଦୀପଶିଖାଙ୍କୁ ସ୍ଥାୟୀ କମିଶନ ଦିଆଯାଇଛି। କ୍ୟାପ୍ଟେନ ଡକ୍ଟର ଦୀପଶିଖା 8 ମାସ ପର୍ଯ୍ୟନ୍ତ ଫ୍ରଣ୍ଟ ଲାଇନରେ ନିୟୋଜିତ ରହିବେ। ପେଶାରେ ଡାକ୍ତର ଥିବା ମହିଳା ଦୀପଶିଖା ଦେଶର ସୀମା ସୁରକ୍ଷାରେ ନିୟୋଜିତ ହେବା ଅତି ବିରଳ। ବିଭିନ୍ନ ମହଲରୁ ଶୁଭେଚ୍ଛା। ଜାମ୍ମୁ କାଶ୍ମୀରକୁ ଅଶାନ୍ତ କରି ଆତଙ୍କବାଦୀ କାର୍ଯ୍ୟକଳାପ ବଢି ଚାଲିଥିବା ବେଳେ ଲଗାତାର ସୁରକ୍ଷାକର୍ମୀଙ୍କ ହାତରେ ନିହତ ହେଉଛନ୍ତି ଆତଙ୍କବାଦୀ। ଏହି କ୍ରମରେ ଗତକାଲି ସୁରକ୍ଷାକର୍ମୀଙ୍କ ହାତରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଜଣେ ଆତଙ୍କବାଦୀ ଭୟରେ ଆତ୍ମସମର୍ପଣ କରିଥିବା ସୂଚନାରୁ ପ୍ରକାଶ। 14 ବର୍ଷର ଅଥର୍ବ ଅମିତ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ। ସେ 91ଟି ଦେଶର ଜାତୀୟ ସଙ୍ଗୀତକୁ ମନେ ରଖିବା ସହିତ ତାକୁ ସହଜରେ ଗାଇ ମଧ୍ୟ ପାରୁଛନ୍ତି। ଗୁଜୁରାଟର ଏହି ନାବାଳକଙ୍କ ବିସ୍ମୟଜନକ ପ୍ରତିଭା ଯୋଗୁଁ ସେ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ସ୍ଥାନ ପାଇଥିବା ସୂଚନା ମିଳିଛି। ଅନୀଲକାନ୍ତ ହେଲେ କେରଳର ଡିଜିପି। କେରଳ କ୍ୟାବିନେଟ ବୈଠକରେ ଅନୀଲକାନ୍ତଙ୍କୁ ସୁପାରିଶ କରାଯାଇଥିବା ସୂଚନା ମିଳିଛି। 1988 ବ୍ୟାଚର IPS ଅଧିକାରୀ ଅନୀଲକାନ୍ତ ଏବେ ରାଜ୍ୟ ସଡ଼କ ସୁରକ୍ଷା କମିଶନର ଭାବେ କାର୍ଯ୍ୟ କରୁଥିବା ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3087, ଆଉ ମୃତ୍ୟୁ 45। 102 ଆମ୍ବୁଲାନ୍ସ ସେବା ମିଶିଲା 108ରେ। ନବଜାତ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଉପଲବ୍ଧ 102 ଆମ୍ବୁଲାନ୍ସ ସେବାକୁ ସରକାର 108 ଆମ୍ବୁଲାନ୍ସ ସେବା ସହିତ ମିଶ୍ରଣ କରିଦେଇଥିବା ସୂଚନା ମିଳିଛି। ହିତାଧିକାରୀ ଡାକ୍ତରୀ ସେବା ପାଇଁ ଏଣିକି ଆଉ ବିଭିନ୍ନ ନମ୍ବରକୁ ଯୋଗାଯୋଗ କରିବାକୁ ପଡ଼ିବ ନାହିଁ। ତୁରନ୍ତ ଏବଂ ଉପଯୁକ୍ତ ସେବା ପ୍ରଦାନରେ ଏହା ସହାୟକ ହେବ ବୋଲି ସୂଚନାରୁ ପ୍ରକାଶ। IPS ଅସିତ ପାଣିଗ୍ରାହୀ କାର୍ଯ୍ୟରେ ଯୋଗଦେଲେ। ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଆଇଜି ଭାବେ ରାଜ୍ୟ ସରକାର ନିଯୁକ୍ତ ଦେବା ପରେ ସେ ଆଜି କାର୍ଯ୍ୟରେ ଯୋଗ ଦେଇଥିବା ସୂଚନା ମିଳିଛି। 1997 ବ୍ୟାଚର ଏହି IPS ଅଧିକାରୀ ଜଣକ ରାଜ୍ୟର ବିଭିନ୍ନ ପଦପଦବୀରେ ରହି ଆସିଥିବା ସୂଚନାରୁ ପ୍ରକାଶ। ABDO ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ABDO Abhimanyu Sahu ପ୍ରଧାନ ଶିକ୍ଷକ ସୋମନାଥ ରାମଙ୍କ ମାମଲାକୁ ରଫାଦଫା କରିଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଇ ପକେଟରେ ରଖିଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ସୂଚନା ମିଳିଛି। ଗଞ୍ଜାମର ରାମେୟାପାଟଣାକୁ ମାଡ଼ିଲାଣି ସମୁଦ୍ର। ସମୁଦ୍ର କୂଳ ଲଙ୍ଘି ଗାଁର କିଛି ଘରକୁ ଧୋଇଦେବା ସହ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀଙ୍କ ଜୀବନ। ଗାର୍ଡୱାଲ ନିର୍ମାଣ ସର୍ଭେରେ ଅଟକି ରହିଗଲା। ଗ୍ରାମବାସୀଙ୍କ ସୁରକ୍ଷା ପ୍ରତି ପ୍ରଶାସନର ଆଦୌ ଦୃଷ୍ଟି ନାହିଁ କହିଲେ ଚଳେ ବୋଲି ଅଭିଯୋଗ ହେଉଛି। କାଳିଆ ଯୋଜନାରେ ଭୂମିହୀନ କୃଷକ ପାଇଲେ କୋଭିଡ ସହାୟତା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 18 ଲକ୍ଷ ଭୂମିହୀନ କୃଷକଙ୍କୁ 386 କୋଟି ଟଙ୍କାର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଭୂମିହୀନ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ପାଇଥିବା ସୂଚନା ମିଳିଛି।
ଭୁବନେଶ୍ୱର କମିଶନରେଟ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଏକ ଅନ୍ତରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗକୁ ଠାବ କରି 7 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 150ଟି ମୋବାଇଲ, 16,000 ସିମ୍ କାର୍ଡ ଏବଂ ସାଇବର ଲୁଟ୍ରେ ବ୍ୟବହାର ବହୁ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। କନିଷି ଓ ଜଗଦଳପୁରରେ ନିଆରା କରୋନା ସଚେତନତା। ଆବାଳ ବୃଦ୍ଧ ବନିତାଙ୍କୁ ନେଇ ଚାଲିଛି କରୋନା ସଚେତନତା ଅଭିଯାନ। ଏହି ଅଭିଯାନରେ ସାମିଲ କରାଯାଇଛି ରାଜନେତାଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ କର୍ମୀଙ୍କ ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀ ପର୍ଯ୍ୟନ୍ତ। ଚିତ୍ରାଙ୍କନ, କୁଇଜ ଭଳି ଅନେକ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଗାଁ କଲ୍ୟାଣ ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜୟଦେବ ଦାସ, ଜନସ୍ୱାସ୍ଥ୍ୟ ଅଧିକାରୀ ସୁନୀତା ମହାପାତ୍ର, ସୌଦାମିନୀ ପଟ୍ଟନାୟକ, ସୁଭାଷିନୀ ଦେବୀ, ଗୀତାରାଣୀ ସାହୁ, ରୋଜାଲିନ ସେଠୀ, ରଶ୍ମିତା ସେଠୀ ଓ ସସ୍ମିତା ପାଢ଼ୀ ପ୍ରମୁଖ ଏହାର ପରିଚାଳନା କରିଥିଲେ। ହିଞ୍ଜିଳିରେ ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ଗତକାଲି ବଜ୍ରାଘାତ ଘଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।